ହୁଁ। ଗ୍ରୀନ୍ ସଲ୍।
ବାବା
ଏ ଭାଇ, ଛାଡ଼, ତମକୁ ଆଉ ଇଏ କରିବି। 25,000 ଆମକୁ ଦଉନ ହେଲେ। ତ
ତ ବହୁତ ହି ମାଉସୀ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ଯେଉଁମାନେ ଆସିବେ ଏଇ ମାଉସୀଙ୍କ ପାଖରେ ହିଁ ଦହି ଖାଇବେ।
ଚାରିଆଡ଼େ।
ଟୋଟାଲି ପୁରା ଓରିଜିନାଲ ମାନେ ଗଛ ପିଜୁଳି।
ପୁରା ନାଲି ପିଜୁଳିଟା
ଆଉ ଏତେ ଦିନ ପରେ ଆମେ ପୁରା ଓରିଜିନାଲ ପିଜୁଳି ରୋଡ଼ରେ ବିକା ହେବାର ଦେଖିଲୁ। ତ ଏଇ ଭାଇନା ଅଲରେଡ଼ି ବସିଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଦେଖନ୍ତୁ, ତାଙ୍କର ଦୋକାନ ଅଲରେଡ଼ି ଲବକୁଶ ବ୍ରିଜ୍ ପାଖରେ ବି ଅଛି, ତାଙ୍କର ରାସ୍ତା କଡ଼ରେ ବସିଛନ୍ତି। ଆଉ ପିଜୁଳି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କେତେ ସୁନ୍ଦର ଷ୍ଟାଇଲରେ କଟା ହେଇଛି ପିଜୁଳିଟା ନା, ବଢ଼ିଆ ଲାଗୁଛି, ସୁନ୍ଦର ଷ୍ଟାଇଲରେ କଟା ହେଇଛି।
ହୁଁ। ଏଇଟା ଭାଇ କୋଉଠୁ ଆସୁଛି, କୋଉଠୁ ପିଜୁଳି ସବୁ?
ପିଜୁଳି କୋଉଠୁ ଆସୁଛି?
ଏଇଟା ବହୁତ ଜାଗାରେ ଆଉଛି। ଏଠୁ ଗୋଟେ ଆମର ବାମୁଣ ବସ୍ତରୁ ଆଉଛି, ଆଉ ଗୋଟେ ଆଉଛି ଆମର ସିଆଡ଼େ କୃଷ୍ଣପୁର ଆଡ଼ୁ ଆଉଛି, ଆଉ ଗୋଟେ ଆଉଛି ଆମର ସପ୍ତଶତୀ ଆଡ଼ୁ ଆଉଛି ଗୋଟେ।
ଆଚ୍ଛା। ହୁଁ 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 ହୁଁ
ଏ ବହୁତ ବାହାରୁ ବି ଆଉଛି,
ହୁଁ
ବହୁତ ବହୁତ ଆଡ଼ୁ ଆଉଛି।
କିନ୍ତୁ ଏଠୁ ଯୋଉଟା ଆଉଛି ସବୁ ଯାକ ଦେଶୀ, ଆଉ ସବୁ ଯାକ ଦେଶୀ।
ହଁ, ଆଉ ଗୋଟେ ଆମର ଏଇଠି ନା 15 16 ପାଖରେ ଗୋଟେ ବାହାରିଛି,
ଆଉ
ହୁଁ
ବାମୁଣ ବସ୍ତ ପାଖରେ ଗୋଟେ ଆମ୍ବ ବାହାରିଛି, ସେଉ ନଗେଇଛି, ସେଉ ଗଛ ବି ହେଲାନି, ହାଣିଦବ, ସେଉ ହାଣିଦେଲା, ସେଉ ହେଲାନି।
ହୁଁ। ସେଉ ବି ଲାଗିଛି? ସେଉ ଗଛ ବି ଲାଗିଛି? ଓହୋ।
ଆଉ ପିଜୁଳି ନଗେଇଛି, ଆମ୍ବ ନଗେଇଛି, ଆମ୍ବ ବି ଅବିକା ବାହାରିଛି।
ଆଚ୍ଛା, ହାଇବ୍ରିଡ୍ ଆମ୍ବ ମାନେ ବାରମାସୀ ଆମ୍ବ।
ହୁଁ,
ବାରମାସୀ ଆମ୍ବ ହାଇବ୍ରିଡ୍,
12 ମାସି ସେଇଟା।
ଆଉ ବାରମାସୀ ନା।
ନହେଲେ ଶୀତ ଦିନେ ଆମ୍ବ କିଏ ବାହାରିବ?
ହଁ, ଶୀତ ଦିନ ଆମ୍ବ କୋଉଠୁ ମିଳିବ? ମାନେ ଶୀତ ଦିନ।
ସେଗୁଡ଼ା ଆମେ ଆଣିପାରୁନୁ, ସେଇଠି ନା 200 250 ଟଙ୍କା, ଆମେ ତାକୁ ଆଣିପାରୁନୁ।
ହଁ ହଁ।
ଓ ତାହେଲେ ସିଏ କମ୍ ବିକ୍ରି ହେଉଛି, କିନ୍ତୁ ଦୋକାନ ବଜାରକୁ କୋଉଠି ଆସୁଛି?
ଏଗୁଡ଼ା ସେ ତାର ବାହାରକୁ ସବୁ।
ଇଏ ସବୁ ପିଜୁଳି କିଲୋ କେତେ ସବୁ?
ପିଜୁଳି 70 ଟଙ୍କା ବିକୁଛୁ ଆଉ।
କିଲୋ? ହୁଁ ହୁଁ, ଭଲ ପିଜୁଳି ଅଛି।
ଭଲ ପିଜୁଳି ଅଛି।
ସେ କଟକ ପିଜୁଳି ହେଲେ ସିଏ 80 ଟଙ୍କା 100 ଟଙ୍କା ବିକୁଛନ୍ତି ଆଉ।
ହୁଁ ହୁଁ
ଏଇଟା କଟକ ପିଜୁଳି ନୁହେଁ, ଏଇଟା କୋଉଠୁ ଆସିଛି?
ଆମର ଏ ବାମୁଣ ବସ୍ତ ପାଖରୁ ଆଣୁଛୁ, ଆମେ ଲୋକାଲରୁ ଆଣୁଛୁ ଆଉ ଲୋକାଲରୁ କଲେକ୍ସନ କରୁଛୁ ଆଉ
ଆଚ୍ଛା,
ହୁଁ
ଅଳପିକିଆ ଆଉ।
ମାନେ କଟକ ପିଜୁଳି ଆଜି ତୋଳା ହବ, ଆଜି ବିକା ହବ।
ହୁଁ, ନାଇଁ, ଯାହା ବି ହେଲେ ସେ ଉପର ବେଳା ତୋଳା ହବ, ସାଙ୍ଗେ ସାଙ୍ଗେ ତୋଳା ହେଇପାରିବନି।
ହଁ, ଟୋଟାଲି ପିଜୁଳି ଚାଷ ହେଉଛି କହିବାକୁ ଗଲେ ସେଠି, ଆଉ ସେ ଜାଗାରେ ପିଜୁଳି ପୁରା
ହୁଁ
ଏଗୁଡ଼ା ଚାଷ ହେଲାଣି, ଏଗୁଡ଼ା ନଗଉଛନ୍ତି, ଏଗୁଡ଼ା ଆଣିକି କଲିକତାରୁ ଚାରା ଆଣିକି
ଚାଷ ହେଉଛି ଆଉ। ହଁ, ଆଚ୍ଛା,
ହୁଁ ହୁଁ ହୁଁ।
ଏ ଭଣ୍ଡା କୋଳି ନଗଉଛନ୍ତି, ତାଇୱାନ କୋଳି ନଗଉଛନ୍ତି।
ଏବେ ତ ବାରମାସିଆ ହେଇଗଲା ଆଉ କଣ, ବାର ମାସ ପର୍ଯ୍ୟନ୍ତ।
12 ମାସ ହେଇଗଲା। କାହିଁକିନା ଅବିକା ଦେଶୀ ଜିନିଷ ଲୋକ ବହୁତ ଖୋଜୁଛନ୍ତି, କାହିଁକିନା ଏଇ ଦେଶୀ ଜିନିଷଟା ମାନେ ଲୋକ ଖାଇବା ଦରକାର, କାହିଁକିନା ପିଜୁଳିରେ ବି ବହୁତ କ୍ୟାଲସିୟମ୍ ଥାଏ, ଆଉ ତା ଯେଉଁ ମଞ୍ଜିରେ କ୍ୟାଲସିୟମଟା ମେନ୍ ଖୋଦି ହେଇକି ଥାଏ।
ହୁଁ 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 ହୁଁ
ତ ପିଜୁଳିରେ ଖାଇଲେ ଆପଣମାନେ ଯେତେବେଳେ ପିଜୁଳିରେ ଖାଇବେ ଆକ୍ଚୁଆଲି ଜାଣିପାରିବେ ପିଜୁଳି ଖାଇଲା ପରେ ଆକ୍ଚୁଆଲି ବଡ଼ିରେ କ'ଣ ଜିନିଷଟା କ'ଣ ପାୱାର ଆସେ, କାହିଁକିନା ପୁରା ଏନର୍ଜି ପୁରା ଆସେ ପିଜୁଳିଟା ଖାଇଲା ପରେ।
ହୁଁ
ଆକ୍ଚୁଆଲି ଆମର ଗୋଟେ ଗଛ ପିଜୁଳି ଥିଲା, ଆପଣମାନେ ଗୋଟେ ଷ୍ଟୋରି କହୁଛି, ଷ୍ଟୋରି ନୁହେଁ, ଏଇଟା ରିଅଲ୍ କେସ୍। ଆମ ସାଇଡ଼୍ରେ, ଘର ସାଇଡ଼୍ରେ ଆମେ ଗଛ ଲଗେଇଥିଲୁ, ଏଇ ଜଷ୍ଟ 3-4 ବର୍ଷ ହେଲା ସେ ଗଛଟା ଆଉ ନାହିଁ, ଗଛଟା ମରିଗଲା କେମିତି।
ହୁଁ
ତ ସେଇ ଯେଉଁ ପିଜୁଳି 12 ମାସ ପିଜୁଳି ପ୍ରତିଦିନ ସକାଳୁ ଗୋଟେ ମୁଁ ଯାହା ବି ହେଲେ ଖାଇବି। 12 ମାସ ପିଜୁଳି ସେ ଗଛରେ ହେଇଥିବ ତାଜା ଉପରେ ମାନେ ଗୋଟେ ଗୋଟେ ପିଜୁଳି ପାଚି ଯାଇଥାଏ, ତାକୁ ମୁଁ ଦେଖେ, ମାର୍କିଂ କରି ରଖେ, ଖାଏ। ମାନେ ଆଜିକାଲି ଲୋକଙ୍କ ନଜରିଆ ଖରାପ ହେଇଗଲାଣି। ସେଇ ମାନେ ଆକ୍ଚୁଆଲି କିଛି ଗୋଟେ ଜିନିଷ ଲଗେଇବ, କିଛି ଜିନିଷ ଲୋକ ଦେଖୁ ଦେଖୁ ତ କହିବେ ଏ ପିଜୁଳି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ନଜରଟା ଆକ୍ଚୁଆଲି ଭାରି ଖରାପ। ତ ସେଥିପାଇଁକା ଆପଣ ଯଦି ବି ଯେକୌଣସି କାମ କରନ୍ତୁ, କାହା ଉପରେ ନଜର ଲଗାନ୍ତୁନି।
ହୁଁ।
ନଜର ଲଗେଇଲେ ମାନେ ସବୁ ଜିନିଷ ଖରାପ ହେବ, ନିଜର ଖରାପ ହେବ, ଅନ୍ୟମାନଙ୍କ ବି ଖରାପ ହେବ। ସେଥିପାଇଁ ନଜର ଲଗେଇବାଟା ନିହାତି ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ ହେଉଛି ନିଜକୁ ସବୁବେଳେ ପ୍ରୋଟେକ୍ସନ୍ ନିଅନ୍ତୁ। ତା ସହିତ ଆପଣ ଯେଉଁ ଜିନିଷ ବି ଯେଉଁ ଯେକୌଣସି ଗଛ ବି ଲଗାଉଛନ୍ତି, ସେ ଗଛକୁ ଠିକ୍ସେ ବଢ଼ାନ୍ତୁ, ତାହେଲେ ସବୁ ନୂଆଟା ଗଲା। ଦେଖିଲୁ, ଓ ମାଇ ଗଡ୍, क्या लग रही भाई, भाई तुम क्या खाइस?
ଟାଟା କର୍ଭ।
ଆଜ୍ଞା, ହଁ। ଝୁଲା ବି ଗୋଟେ ଝୁଲା ବ୍ରିଜ୍ ଭଳିଆ ହଉଛି।
ହୁଁ।
ଏଇ ସବୁ ଝୁଲା ବ୍ରିଜ୍। ପ୍ରବଳ ଭିଡ଼।
ପ୍ରବଳ ମାନେ ଭୟଙ୍କର ଭିଡ଼।
ଆରେ ଆମେ ଭାବିଲୁ କମ୍ ଭିଡ଼ ଥିବ।
ହଁ।
ନା, ଭାବିଲୁ କମ୍ ଭିଡ଼, ଯାଇକି ପଳେଇ ଆସିବା ଆଉ। ଦେଖିଲେ ଏତେ ସାରା ଭିଡ଼ ନା।
ବହୁତ ଭିଡ଼, ଭରା ଭିଡ଼।
ପ୍ରବଳ ଭିଡ଼। ଭାଷା ନ କହିଲେ ମାନେ ଭାତ ତାଙ୍କ ଭାଗ୍ୟ ହବନି ଭାଷା।
ହଁ, ସେ ଭାଷାଟା।
ଦେଖନ୍ତୁ, ଏଇଟା ତ ଗେଟ୍, ଆମେ ବ୍ରିଜ୍ ଦେଇକି ଯିବା।
ଆମେ ବ୍ରିଜ ଦେଇ ଯିବା।
ଆରେ ବ୍ରିଜ୍ରେ ଗାଡ଼ି ଫାଡ଼ି ଯାଉନି ଅଭିଯୋଗ ନା, ମନା କରିଦେଇଛନ୍ତି ଆଉ।
ନା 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 ନା, ବ୍ରିଜ ଉପରେ ଗାଡ଼ି ଯାଇପାରିବନି।
କି ଯିବା କଥା ମାନେ ସେପଟେ ପାର୍କିଂ ହେଲେ ଏପଟେ ଯିବ, କିନ୍ତୁ ପାର୍କିଂ ହେଇନି ଅବିକା।
ହୁଁ, ଝୁଲା ପୋଲଟା ବନ୍ଦ କରିଦେଇଛି କି?
ଝୁଲା ପୋଲଟା ବନ୍ଦ କରିଦେଲା।
ଆଚ୍ଛା।
ଝୁଲା ପୋଲ ନନା ମାନେ ଯାଉଛନ୍ତି ଚାଲି ଚାଲି, ଲୋକ କେହି ଯିବେନି,
ହଁ ହଁ। ହଁ,
ଜନସାଧାରଣ ଯିବେନି, ଓନ୍ଲି ନନା ମାନଙ୍କୁ ଆଲାଉ ଅଛି ଆଉ।
ବାସ୍ ବାସ୍।
ହେଲା, ଏପଟେ ଯୋଉ ଗାଡ଼ି ପାର୍କିଂ ହେଇଛି ଆପଣମାନେ ଦେଖୁଛନ୍ତି, ବଢ଼ିଆ ଜାଗାରେ ଗାଡ଼ି ପାର୍କିଂ ହେଇଛି। ତା ପାର୍କିଂ ପାଇଁ ବି ଗୋଟେ ବଢ଼ିଆ ଜାଗା କରିଦେଲା।
ହୁଁ, ଦି ପଟେ ପାର୍କିଂ।
ଆଗରୁ ଏପଟେ ଏପଟେ ଦି ପଟେ ପାର୍କିଂ। ଆରେ ଦି ପଟେ ଲୋକ ବେଶୀ ଆସିଲେଣି ତ, ମାନେ ପ୍ରବଳ ଲୋକ।
ଲୋକ ବେଶୀ ଆସିଲେ କୋଉଠି ରଖିବେ?
ଏଇଠି ଟାଇମ୍ ଲାପ୍ସଟା କରିଦିଅ, ଟାଇମ୍ ଲାପ୍ସଟା କରିଦିଅ।
କୋଉଠି? ଏଇଠି?
ଦି ଜଣଙ୍କୁ ବି ଆମ ମାନେ ଚଲେଇ ଦେବେନି ବାଟ ନା।
ନା। ହୁଁ।
ଏ ଆପେଲ ଦେଖ, ଏଠି ଆପେଲ ବି ବିକୁଛନ୍ତି ନା।
କାଇଁ? ହଁ,
ଏଠି ଆପେଲ ବିକୁଛନ୍ତି, ଆପେଲ।
ଆପେଲ।
ଆରେ ଏଇଟା ଛୋଟବେଳେ ଆମେ ନଉ ବହୁତ। ଏ ଦେଖ ଦେଖ, ଏଇଟା ଦେଖ, ଏଇ ପୋକଟା ଦେଖ, ଭାଇ ଯୋଉ ଧରୁଛନ୍ତି, ଚମତ୍କାର ଲାଗେ।
ଆহ, ଚମତ୍କାର।
ଆମେ ଏ ଭାଇ, ଏ ମଜେଇଲେଣି ରେଡି, କହୁ କହୁ ସିଏ ମଜେଇଲେଣି ନା।
ଆରେ ଭାଇ, କହୁ କହୁ ସେ ମାନେ ଗୋଟେ ପୁଚ ପୁଚ କରିସାରିଲେଣି।
ଯାହା ହଉ, ଏଇଟା ମୁଁ ଯାଏ। ଏଇଟା କେତେ ନଉଛ? 20 ଟଙ୍କା ନା ପିସ୍? ଏଇଟା ଆମ ଚ୍ୟାନେଲରେ ପଡ଼ିବ, ୟୁଟ୍ୟୁବ୍ ଚ୍ୟାନେଲରେ। କୋଉଠୁ ଆସିଛ, ଘର କୋଉଠି?
ଘର ଆମର
ବିଡ଼ାନାସୀ। ନାଁ କ'ଣ?
ଛପନ ରାଉଳ।
ଛପନ ଲାଲ।
ଛପନ ରାଉଳ।
ଓ, ଛପନ ରାଉତ। ଓହୋ, ଆଚ୍ଛା ଆଚ୍ଛା। ଆଉ କେତେବେଳୁ ମର୍ଣ୍ଣିଂରୁ ଆସିଲଣି?
ସାର୍।
ଗୋବର।
ଆମେ ନେଲେ ଆମ ପାଇଁ କେତେ ପଡ଼ିବ?
ଆପଣଙ୍କୁ ସାର୍ କ'ଣ କହିବି?
ଆଚ୍ଛା, ହଉ ଠିକ୍ ଅଛି, ବହୁତ ବଢ଼ିଆ। କାହିଁକିନା ଦେଖନ୍ତୁ, ଆମେ ଛୋଟବେଳେ ଏଇଟା ଅଲରେଡ଼ି ଆମେ ବହୁତ ବହୁତ ଗାଈ ଛାଡ଼ିନି ନାଇଁ, ପ୍ରବଳ ଭିଡ଼ ଆପଣ ଦେଖିପାରୁଥିବେ।
ଗାଈ ଆଉ ଛାଡ଼ିନି କୋଉଠି, ଚାରିଆଡ଼େ ହଗି ମୁତି ପଳଉ।
ଆଉ ଟିକେ ଛାଇ ଛାଇ ପାଗ କରିଦେବ, ବଢ଼ିଆ ଲାଗିବ।
ହୁଁ, ଆহ, ଚମତ୍କାର।
ଚାଲ, ଏଇଠି ଆଜି ଟାଇମଟା ଆମର ବିତେଇକି ପୁରା ଯିବା, ବଢ଼ିଆ ଲାଗିବ।
ଖରା ହେଲା ଭଳିଆ ହଉଛି।
ଆଉ ଭିତରେ ତ ତମେ ଭିତରୁ ପଶିବ, ତମକୁ ଜଣା ପଡ଼ିବନି, ଗଛ ଫଛ ଅଛି ନା, ଆଉ କିଛି ଜଣା ପଡ଼ିବନି।
ହୁଁ, ସେଇଆ।
ଚାଲ, ଗୋଟେ ବଢ଼ିଆ ଗୋଟେ ଜାଗା ଦେଖୁଛି ଆ ଭିତରେ।
ହୁଁ,
ଆଜ୍ଞା, ତମେ ଯୋଉଟା ଦେଖିନଥିବ ଆଜି ଦେଖିବ, କି ମୁଁ ଯୋଉଟା ଦେଖିନଥିବି ଆଜି ଦେଖିବି ଆଉ।
ଚାଲ।
ଚାଲ, କଇଁଚ, ଚାଲ ସୁଟ୍ କର, ସୁଟ୍ କର।
ଏ କଇଁଚ ପଇଁଚ କୋଉଟା?
ଏ ତଳେ କଇଁଚ ଗୁଡ଼ା ଥିବେ ଭିତରେ, ଏ ତଳେ ଦେଖନ୍ତୁ, ଆପଣ କଇଁଚ ଦେଖିବେ।
କଇଁଚ ଏଇ ସେଠି ସେଠି
ଓ ମାଇ ଗଡ୍, ଏଇ ଦେଖନ୍ତୁ କଇଁଚ, ମୁଁ ଜୁମ୍ କରୁଛି ଆପଣଙ୍କୁ ଦେଖନ୍ତୁ।
ଦେଖି ଫୋନ୍ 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 ଗଳି ପଡ଼ିବ।
ଏ ବାବା, ଏ କଇଁଚ ପୁରା ଟୋଟାଲି ହେଇନି। ଏ ବାବା, କ'ଣ ସେ ଭାସୁଛି? ଏ ପଳେଇଲା, ଭିତରୁ ପଳେଇଲା।
ଭିତରୁ ପଳେଇଲା କି? ଭିତରୁ ପଳେଇଲା ଆଉ।
ଦେଖିକି ବାହାର ପଟୁ କର। ଏଇ ସେଠି ଗୋଟେ କଇଁଚ ଅଛି, ଏ ଆଗରେ, ଏଇ ଆଗରେ, ଏଇ ଆଗରେ ସେଠି ଆହୁରି ଥିବ।
କାଇଁ କାଇଁ? ଓ ସେଠି, ହଁ, ସେଠି ସେଠି। ଆଉ ନାହିଁ।
ଏ ପାଣିଟାକୁ କିଏ ଖରାପ କରିଦେଲାଣି।
ଏ ଶଳା ଲୋକ।
ଦେଖନ୍ତୁ, ଏଇଟା ଆମ ପୁରୁଣା ପୋଲ ଥିଲା, ଝୁଲା ପୋଲ। ଏଇଠି ମାନେ ଜନସାଧାରଣ ମାନେ ଯିବା ଆସିବା କରୁଥିଲେ। ଯେହେତୁ ପୋଲ ଯେତେବେଳେ ହଲିଲା, ଅଧିକା ହଲିବା ଷ୍ଟାର୍ଟ ହେଲା, ସେତେବେଳେ ଆଉ ଯିବା ଆସିବା କଲେନି। ତା ସହିତ ନନାମାନେ ଏବେ ଯିବା ଆସିବା କରୁଛନ୍ତି, ଆପଣ ଦେଖିପାରୁଥିବେ କିଛି ନନାଙ୍କ କି ପିଲାମାନେ ସବୁ ଯିବା ଆସିବା କରୁଛନ୍ତି, ଆଉ ବେଶୀ ଲୋକ ଯିବା ଆସିବା କରୁନାହାନ୍ତି। ଆଉ ଆ ଭିତରେ ଡଙ୍ଗା ଫଙ୍ଗା ଚାଲେ, ଏବେ ଡଙ୍ଗା ଫଙ୍ଗା ଚାଲୁଛି କି ନାହିଁ ଆମେ ଜାଣିନୁ। ଅଲରେଡ଼ି ଡଙ୍ଗା ଦେଖନ୍ତୁ ଗୋଟେ ସାଇଡ଼୍ରେ ଥିବ, ମୁଁ ଜୁମ୍ କରୁଛି, ଆପଣ ଦେଖନ୍ତୁ, ଡଙ୍ଗା ଅଛି ଭିତରେ। ଚାଲନ୍ତୁ ଏବେ ଆଗକୁ ଚାଲିବା। ଚାଲ। ଓ, ଇଏ ଗୋଟେ ଟ୍ରେଣ୍ଡିଂ ପୁରା ଟୋଟାଲି ପୁରା ୟୁନିକ୍।
ହଁ,
ଏଇଟା ବଢ଼ିଆ ଲାଗୁଛି।
ଏଇଟା କ'ଣ ଅଛି କ'ଣ?
ଦେଖିବା ଆସିଲା ବେଳେ ଦେଖିବା। ଆଉ ଦେଖନ୍ତୁ, ଏମିତି କିଛି ବନ୍ଧୁକଟା ଅଛି। ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆମେ ଆସିଥିଲୁ ଭାଇ, ବୁଝିଲେ? ଆମର ୟୁଟ୍ୟୁବ୍ ଚ୍ୟାନେଲରେ ପଡ଼ିବ ଆପଣଙ୍କର। ଦେଖନ୍ତୁ ଭାଇ ଫୁଟଉଛନ୍ତି, ଚାଙ୍ଗା ଲାଗୁଛି ପୁରା।
120 ଟଙ୍କା।
ଏଇଟା କେତେ କ'ଣ ପ୍ରାଇସ୍ ଅଛି?
100 ଟଙ୍କା ଦିଅନ୍ତୁ, 120।
120।
ଆଚ୍ଛା।
ଏ ଭାଇ, ଛାଡ଼, ତମକୁ ଆଉ ଇଏ କରିବାନି। 25,000 ଆମକୁ ଦଉନ ହେଲେ।
ଫାଇନ୍ ଦେବା ପାଇଁ କହୁଛନ୍ତି, ଫାଇନ୍ ଫାଇନ୍ ବଢ଼ିଆ ଗୋଟେ
ବାଣ। କାକୁଡ଼ି ଖାଇବ?
କାକୁଡ଼ି ଖାଇବେ।
ହବ ନା, ଆସିକି ଖାଇବା ନହେଲେ।
ଏଇଠି ସବୁ ଅଛି ନା?
ହଁ, ଏସବୁ ଶଙ୍ଖ ଦେଖୁଛ? ମୁସ୍କିଲ ଶଙ୍ଖ।
ହଁ, ଶଙ୍ଖ ରହିଛି ନା? କୋଉଟା କାଇଁ?
ଏଇ ଦେଖୁନ।
ଓ ଶଙ୍ଖ, ଆରେ ହଁ, ଶଙ୍ଖ ଆଇଲେ ଗୋଟେ ବଜେଇବା ଆଉ।
ହୁଁ, ଆଇଲେ ବୁଝିବା।
ଶୁଭ କାମ ଗୋଟେ କରିକିନା ଯିବ। ଶଙ୍ଖଟା ରଖିଲେ ପାଖରେ ଟିକେ ଭଲ ବଜେଇଲେ ଭଲ ନା।
ଦୀପ।
ହଁ।
ଏ ଇଏ ବଢ଼ିଆ ଦୀପ ହେଇଛି ତ।
ବଢ଼ିଆ ବଢ଼ିଆ ଦୀପ ହେଇଛି ବା, ଭଲ ଡିଜାଇନ ଅଛି ନା?
ନାଇଁ କି?
ଆରେ ଛୋଟ ଛୋଟ କପ୍।
ଆରେ ଏଇଭଳିଆ ଗୋଟେ ହବ ଯଦି ନେଇଯିବା।
ହଁ, ବଢ଼ିଆ ଦୀପ ହେଇଛି ବା।
ଏଇଟା ଗୋଟେ ବଢ଼ିଆ ଦୀପଟେ ହେଇଛି। ଆବେ ଇଏ କ'ଣ କରିବ?
ସବୁ ଜାଗାରେ। ଇଏ କ'ଣ?
ଏ ହେଇ ଦେଖ।
ହଁ, କପ୍ ପା ମୁଁ ଦେଖି ସାରିଲିଣି।
ଏଡ଼ିକି ଏଡ଼ିକି କଣ
ଏଡ଼ିକିଡ଼ି କପ୍।
ଭାଇ?
ଏଇ ଚା କଫି ଟିକେ ପିଇବ ଆଉ ତା ଦେହରେ ଆଉ।
ଭାଇ, ଏଡ଼ିକି ଛୋଟିଆଟେ।
ପାଇବନି ନା?
ନା ନା, ହବନି।
ହବନି ନା? ଇଏ ଗୋଟେ ବାଉଲ ଅଛି, ବାଉଲ।
କାଇଁ?
ବାଉଲ ଏ ଛୋଟ ଛୋଟ ଜିନିଷ ଗୁଡ଼ା ଭଲ ଲାଗୁଛି ସବୁ ଆଉ।
ହଁ।
ଘରକରଣା ଆଇଟମ୍।
ଚପଲଟା ରଖିଦେବା।
ଟୋଟାଲି ଉପରେ ଭିଡ଼ ପୁରା।
ଆସିଲେ କାକୁଡ଼ି ଖାଇବା ନା? ଏବେ କାକୁଡ଼ି ଖାଇକି ଯିବା, ଆସିକି କାକୁଡ଼ି ଖାଇବା।
ଆସିଲେ। ଏଇ ଛୋଟ ଛୁଆଙ୍କ ଗାଡ଼ି ଏଇ ତ ବେଶୀ ଡିମାଣ୍ଡ ଆଉ।
ଆରେ। ଏଇ ତ ବେଶୀ ଆଉ, ଏଇ ତ ଡିମାଣ୍ଡ ଆଉ କ'ଣ। ଏ ଭାଇ,
ରେଞ୍ଜ ରୋଭର।
ଏ ଭାଇ।
ଦେଖନ୍ତୁ, ଏଇ ଛୋଟ ଛୁଆଙ୍କ ଗାଡ଼ି ଏବେ ଡିମାଣ୍ଡ ବହୁତ। ମର୍ସିଡିଜଟା, ରେଞ୍ଜ ରୋଭର। ମଥୁରା ବୃନ୍ଦାବନ ଯିବ।
ମଥୁରା ଆସିଲେ ତାକୁ ଆଗ ଦର୍ଶନ କରି ପଳେଇ ଆସିବା। ଦର୍ଶନ।
ଓ, କରିଥିଲେ ନା?
ହଁ।
ନା, ମୁଁ ଜାଣିନି।
ନା ନା, ଆଲାଉ ଅଛି ନା।
ଦେଖିନି ସେଟା।
ହଁ, ଆଲାଉ ଅଛି।
ଆଲୋ ଆଲୋ।
ହଁ, ଆସ।
ଦେଖନ୍ତୁ, ଆମେ ସିଡ଼ିରେ ଚଢ଼ିକି ଆସିଲୁଣି, ଯିବା। ମାନେ ଖରାକୁ ସିଡ଼ିରେ ଚଢ଼ିଲା ବେଳକୁ ମଣିଷ ଧଇଁ ସଇଁ ହେଇଯାଉଛି ନା?
ହଁ, ବେଶୀ ସିଡ଼ି ନାହିଁ, ଅଳ୍ପ କିନ୍ତୁ ପ୍ରବଳ।
ଅଳ୍ପ। ଏଇ ସବୁ ଛୋଟ ଛୋଟ ଖେଳନା ଦୋକାନ ବି ପଡ଼ିଯାଇଛି ନା?
ହଁ, ଦେଖିକି ତଳେ ଦେଖି ଦେଇକି ଆସିବେ, ଗୋବର ଫୋବର କରିଦେଇଛନ୍ତି।
ଦେଖିନି, ସେପଟକୁ ଯିବାକୁ ପଡ଼ିବ, ଗୋଡ଼ ଧୋଇବାକୁ ପଡ଼ିବ। ଗୋଡ଼ ପାଇଁ ସେପଟେ ଧୋଇବା ଆଉ।
ଏଇଠି ଶିବଙ୍କର। ଓ, ଗୋଡ଼ ପଡ଼ିଗଲା, ପଡ଼ିଗଲା।
ଏଇ ଯୋଉ ମୂର୍ତ୍ତିଟା ଏଇଠି ଯାହା ହଉ, ଆଜି ମାନେ ଏଇ ଯୋଉ ଆମେ ଯୋଉ ବ୍ଲଗିଂ କରୁଛୁ, ବ୍ଲଗିଂର ଆଜି ଫାଷ୍ଟ ପାଦ ଆମେ ଧବଳେଶ୍ୱରରେ ପଡ଼ିଲୁ।
ଭାଗ୍ୟରେ ଥିଲେ ସବୁ ମିଳିବ। ଏ ରୁହ ରୁହ ନନା, ବୁଝିଲ? ଏ ମହା ବିଶ୍ୱାସୀ ନନା, ଏ ମହାବିଶ୍ୱାସୀ ନନା ଅଛନ୍ତି।
ଷ୍ଟାଣ୍ଡ ଲଗେଇଛି।
ଆସ ଆସ।
ଚାଲ ଚାଲ।
ଆସ ଆସ। ଏ ଦେଖିକି ଗୋବର।
ଏ ଗାଈ ଦେଖିଲ, ତା କଥା କହୁଥିଲ।
ଏ ଭାଇ, ମାନେ ଯୁଆଡ଼େ ଦେଖିବ ସିଆଡ଼େ ଗୋବର ନା।
ଆଉ ଆହୁରି କାମ ହବ, ମାନେ ଆହୁରି ମନ୍ଦିର ଡେଭଲପମେଣ୍ଟ ହବ।
ହଁ, ଆହୁରି ଡେଭଲପମେଣ୍ଟ ହବ। ହଁ।
ଗୋଟେ ମନ୍ଦିର ଡେଭଲପମେଣ୍ଟ କରିବା କଥା, କେତେ ଲୋକ ଆସୁଛନ୍ତି ନା।
ହୁଁ। ଆଉ କ'ଣ, ଏ ସବୁ ଟୋଟାଲ ଏ ଦେଖୁନ ଅସନା ଏଠି ହେଇଛି, ୟାକୁ ଟିକେ ବାଗେଇବା କଥା।
ଏସବୁ ଆଉ କ'ଣ କଚରା ମଚରା ହେଇଛି, ଆଉ କ'ଣ
ଏସବୁ ନାଳ ଫାଳ ସ୍ୱତନ୍ତ୍ର ଭିତରେ ରଖିବା କଥା।
ମାନେ ରୋଡ ନ ବାଗେଇଲେ ହବ ନାହିଁ ନା। ଅସନା ମସନା ବହୁତ ହେଇଛି। ଓ ଗୋଡ଼ ପୋଡ଼ି ଯାଉଛି, ଖରା ଦିନ ଭଳିଆ ଲାଗୁଛି ମ।
ଓ ଆରେ ଚପଲଟା।
ଏ ମେ ମାସ ଭଳିଆ ଲାଗୁଛି। ଏ ମାଉସୀ କଣ ଦହି ଦେଲେଣି?
ଦହି।
ମାଉସୀ ଦହି ଦେଲେଣି।
ଦହି ତ ପିଇବନି?
ହଁ, ମୁଁ ପିଇବିନି।
ଆ ଥାଉ, ମୁଁ ପିଇବିନି। ନା, ଏ ନା।
ଆମେ ଯିବା। ମାଉସୀ
ମାଗଣା ଦବ ଯଦି ଦିଅ, ନହେଲେ ନାହିଁ ଥାଉ।
ମାଉସୀ କହୁଛନ୍ତି ଦହି ଗୋଟା ପିଇକି ରାଗ ଲୁଣ ଚିନି, ଚିନିରେ ପ୍ରସ୍ତୁତ ଦହି।
ଆମର ରାଗ ଲୁଣ ଚିନି। ହଁ, ମୁଁ କାଟିଦେବି, ମୁଁ ସେଥିପାଇଁ ରହିଗଲି ଟିକେ।
ଏ ସେପଟେ ଡଙ୍ଗା ଆଜି ଆଉ ଡଙ୍ଗା ଗୁରା ଯାଉଛି, ଚାଙ୍ଗା ଲାଗୁଛି ନା?
ହଁ, ଡଙ୍ଗା ଗୁଡ଼ା ପୁରା, ଡଙ୍ଗା ଗୁଡ଼ା ମାନେ ବ୍ୟାକ୍ ଟୁ ବ୍ୟାକ୍ ଆଜି ଯାଉଛି।
ଯାହା ହଉ, ବଢ଼ିଆ ଲାଗୁଛି ନା? ଆଜି ବ୍ୟାକ୍ ଟୁ ବ୍ୟାକ୍ ଡଙ୍ଗା ଗୁରା ଆପଣ ଦେଖୁଛନ୍ତି, ଡଙ୍ଗା ବ୍ୟାକ୍ ଟୁ ବ୍ୟାକ୍ ଯାଉଛି, କେତେ ସୁନ୍ଦର ଲାଗୁଛି। ପାଣି ଭିତରେ ଡଙ୍ଗାଟା ଚାଲୁଛି, ମସ୍ତ ଲାଗୁନି ଅବିକା?
ହୁଁ।
ମୁସ୍କିଲ ଲାଗୁଛି ନା?
ହୁଁ।
ଯାହା ହଉ, ଡଙ୍ଗା ଯାଉଛି ଆସୁଛି କାର୍ତ୍ତିକ ପୂର୍ଣ୍ଣିମାରେ। ମାନେ ଯାହା ହଉ, ଗୋଟେ କାର୍ତ୍ତିକ ପୂର୍ଣ୍ଣିମା ହେଲା ଗୋଟେ ପୁଣ୍ୟର ଦିନ। ଆଉ ଗୋଟେ କଣ ଏଇ ସାମ୍ନାରେ, ଏଇ ସାମ୍ନାରେ ବଡ଼ଟା ବଡ଼ଟା।
କାଇଁ? ହଁ, ଏଇଠି ଗୋଟେ ବସିଛି। ଆଉ ବହୁତ କଇଁଚ ଅଛନ୍ତି।
ଆରେ ଆମେ ଯେଉଁଦିନ ପୁରୀରୁ ଫେରୁନଥିଲୁ, ରୋଡ଼ ଉପରେ ଗୋଟେ କଇଁଚ ଚାଲୁଥିଲା ମ।
ହୁଁ। ହୁଁ।
ଆମେ ତାକୁ କହିଲୁ, ସେ ଅଟୋ ବାଲା କହିଲୁ ରଖିବା ପାଇଁ, ଉଠେଇବାକୁ, ସେ ଆଣିଲାନି ଉଠେଇକି।
କଞ୍ଚା ଦେଖିଲୁ ଟିକେ ଟିକେ।
ହୁଁ।
କଇଁଚ ରଖିଲେ ଭଲ ଯେ, ବହୁତ ଶୁଭ।
ଧର ଧର, ସେ ବସ।
ଛୋଟ କଇଁଚ ଯୋଉ ଆସେନି।
ଆମ ଦାଦା ଘରେ
ତମେ ଯାଇଥାନ୍ତି ସେଠି କଞ୍ଚା
ହୁଁ।
କଇଁଚ ରଖିଲେ
ଦେଖାନ୍ତି।
ହୁଁ।
ତାର ପ୍ରବଳ ଶୁଭ ହେଲା।
କାଇଁ କାଇଁ
ହୁଁ।
ସେ ଇଲେକ୍ସନ୍ ଟାଇମ୍ରେ
ଏମିତି ଯୋଉ ଗଲୁ ପୁରା, ସେ ଯୋଉ ବ୍ରିଜ ନାହିଁ, ହଁ, ତା ପାଖକୁ ଗଲୁ।
ଏ ବସି ଲୋକ ଆଇଲେଣି। ଆଉ ଇଏ କ'ଣ କାତ ମାରିଲାଣି ନା କ'ଣ ଏ ଝିଅଟା?
କିଏ? କାଇଁ?
ହଁ, ତମେ ସବୁ ବୁଲିବାଲି ଆସିଲେ, ମାନେ ଇଏ ମଉସା ନଉଛନ୍ତି, ବୁଲେଇ ବାଲେଇ ଛାଡ଼ୁଛନ୍ତି ପୁରା ଆଉ ନାଇଁ କି?
ସେ ସେଇ ଗୋଟେ ରାଉଣ୍ଡ ମାରିକି ଆଣୁଛନ୍ତି। ହଁ।
ହଁ, ସେ ରାଉଣ୍ଡ ମାରିକି ଆସିଲେ। ହଁ,
ହୁଁ।
ସେ କୁଆଡ଼େ ଯାଇ ବୁଲେଇକି ଆଣୁଛନ୍ତି? ସେ ଭିତରକୁ ପୁରା ନେଉଛନ୍ତି ସିଆଡ଼େ ସିଧା। ହଁ, ନାଇଁ, ଆଚ୍ଛା, ଏଇ ବୁଲିବାଲିକି ଆସିଲେ।
ତମେ
ଏଇ ଇଏ ବି କାତ ମାରିଲେଣି। ଯାହା କାତଟା ବଢ଼ିଆ ହେଇଛି ଆଉ ନା?
ହୁଁ, ନଉଛନ୍ତି ଠିକ୍ ଯେ, ଲାଇଫ୍ ଜ୍ୟାକେଟ୍ ଦୁଇଟା ରଖିବା କଥା, ବୁଝିଲ କି?
ଆଉ କ'ଣ ଭିତର ଜିନିଷ ଆହୁରି କେତେ ଡେଭଲପମେଣ୍ଟ ହେବ ନା?
ଆଉ କ'ଣ?
ସରକାର ଚେଞ୍ଜ ହେଲେ, ନୂଆ ସରକାର ଆଇଲେ, ସେଥିପାଇଁ ଟିକେ ଲେଟ୍ ହେଉଛି ନା?
ହୁଁ, ଏ ହବ, ଧୀରେ ଧୀରେ ହବ।
କ୍ଲାଇମେଟଟା ବଢ଼ିଆ ଅଛି ନା?
ହଁ। ଦେଖୁନ,
ରଫ୍ ଖାତା ବନିଯାଇଛି।
ଦେଖୁନ, ଚାରିଆଡ଼େ ଲେଖି ପକେଇଲେଣି, ସେ କ'ଣ କହିବ?
ଏଇ ଦେଖନ୍ତୁ କଇଁଚ ହେଇଛି, କିଏ ତାକୁ ତିଆରି ବି କଲା ଲୋକ।
ହାଁ।
ମନ୍ଦିରଟା ଟୋଟାଲି ରଫ୍ ଖାତା ବା ପଡ଼ିଛି ରଫ୍ ଖାତା
ହୁଁ।
କନେକ୍ଟ କରାହେଇଛି, ଦେଖିବା କଥା ନୁହେଁ।
ପଚାରୁନୁ, ମୁଁ କଣ ମିଛ କହୁଛି? ଦେଖାଯାଏ ବା ଆମ ଛାତକୁ ଦେଖାଯାଏ ବା ସବୁ।
ତେନ୍ତୁଳି ଗଛଟା ନା ବଢ଼ିଆ କୋଳିଟା।
ହୁଁ।
ଏଇ ସାଇଡରେ।
ଏପଟେ ଫଟୋ ସୁଟ୍ କରୁଥିଲେ।
ହଁ।
ଏଇଠି ଆମେ ସେଇ ସାଙ୍ଗଟା ଆସିଥିଲା, ଏଇ ପଥର ଉପରେ ଆମେ ପଳେଇଥିଲୁ, ଏଇ ପଥର ତଳେ ତଳେ।
ହୁଁ। କୋଉଠି ସେପଟେ?
ହଁ, ଏଇ ତଳେ ତଳେ ଆମେ ପଳେଇଥିଲୁ, ସେପଟେ ଫଟୋ ଭିଡ଼ିଓ କରୁଥିଲୁ।
ହଁ। ହଁ।
ହେଲା,
ମୁଁ ନା, ମୁଁ ବସିନି।
ତାର ସବୁ ରିଲ୍ସ ସେତେବେଳେ ଭଲ ଚାଲିଥିଲା ସେଠି ହେଲା ଭଲ।
ହଁ। ହଁ।
କାଟ ଡଙ୍ଗା ଦେଖିନ ତୁ? ମତେ କୋଉଦିନ ଦେଖେଇଥିଲୁ ତୁ? ଆଜି ବା ଦେଖିବାକୁ ଆଣିଛୁ। ପାଣି ଭିତରକୁ କାଇଁ ଯାଉଛ?
ପ୍ରବଳ ଖରା, ଖରା ପ୍ରବଳ ହେଲାଣି, ମାନେ ଖରା ଦିନ ଭଳିଆ, ମେ ମାସ ଭଳିଆ ଖରା ହେଉଛି।
ସେଇଠି ଗୋଟେ ଇଏ କ'ଣ ଯୋଉ, ହଁ, ଖରା ତ ପ୍ରବଳ। ଆରେ ଇଏ ସେଇ ଯୋଉ ଗଛ କିରେ? ଆଁ।
ଆପଣ ଦେଖନ୍ତୁ, ଆଗରୁ ଯେତେବେଳେ ଡଙ୍ଗା ଚାଲୁଥିଲା ନଈରେ, ସେତେ ବହୁତ ଡଙ୍ଗା ଚାଲେ, ଲୋକ ଏପଟରୁ ସେପଟକୁ ଯାଆନ୍ତି, ସେପଟରୁ ଏପଟକୁ ଆସନ୍ତି, ଏମିତି କିଛି ଥିଲା। ଏବେ ଆପଣ ଜୀବନ ଜୀବିକା ବହୁତ କିଛି ଫରକ ହେଇଗଲାଣି।
କାହିଁକିନା ଏମାନେ ରୋଜଗାର କରିବା ପାଇଁ ସବୁ ଜିନିଷ ଯେହେତୁ ବନ୍ଦ ହେଇଗଲା, ଏଠି ଧବଳେଶ୍ୱରରେ ଏଇ ଡଙ୍ଗା ପଡ଼ିଛି ଲୋକମାନଙ୍କୁ ନବା ଆଣିବା କରିବା ପାଇଁ, ବୁଲାବୁଲି କରିବା ପାଇଁ। ଜଣକା 20 ଟଙ୍କା ଲେଖାଏଁ ମଉସାମାନେ ନେଉଛନ୍ତି। ଆପଣମାନେ ଯେତେବେଳେ ଆସୁଛନ୍ତି ଏ ଡଙ୍ଗାରେ ଗୋଟେ ରାଉଣ୍ଡ ପୁରା ନଈ ଭିତରେ ମାରିକି ଆସିବେ। ତ ଆଣିକି ଏଇଠି କୂଳରେ ଯୋଉଠୁ ନେବେ ସେଇଠୁ ଆଣି ଛାଡ଼ିବେ, ଠିକ୍ ଅଛି। ଆଉ 20 ଟଙ୍କା ପର୍ ହେଡ଼୍, 20 ଟଙ୍କା ପିଛା ନେଉଛନ୍ତି। ଚାଲ ଫଟୋ ଟିକେ ଉଠେଇ ଦିଅ, ଥମ୍ବନେଲ୍ ଉପରେ ପକେଇଦେବା।
ହୁଁ।
ଆସ। ଯାହା ଖରାରେ ଆପଣମାନେ କାମ କରୁଛନ୍ତି, ସେଇଟା ହେଲା ବହୁତ ଇମ୍ପୋର୍ଟାଣ୍ଟ।
ହୁଁ।
ପାଣି ଟିକେ ଛିଞ୍ଚି ହେଇଯିବା ନା କି?
ହୁଁ। ହୁଁ।
କାର୍ତ୍ତିକ ମାସର ପ୍ରଥମ ପାଣି ଆମେ ଛିଞ୍ଚି ହେବା।
ବାସ୍ ବାସ୍।
ମାନେ ଯାଉ ଏଥରକ ବହୁତ ବହୁତ ଶୀଘ୍ର ଆମେ ଆସୁଛୁ ନା,
ହୁଁ ହୁଁ। ନହେଲେ ନାଇଁ ଲୋକ ଭିଡ଼ ମାନେ ଅଲଗା ଟାଇପ୍ର।
ଲୋକ ଆମେ ଯୋଉ ଟାଇମ୍ରେ ଆସୁ ଲୋକ ଭିଡ଼ ଥାନ୍ତି। ଏଇ ଦେଖ କୁମ୍ଭୀର, ଏଇ ଯୋଉ କୁମ୍ଭୀର କହୁଛି,
ହୁଁ ହୁଁ। କାଇଁ କୁମ୍ଭୀର? ହେ ଭଗବାନ, କ'ଣଟା ସେଟା?
ଆରେ ସେ ଇଏ କଇଁଚ, କଇଁଚ
ଓ ସେଇ ଯୋଉ ଇଏ କଇଁଚ, କଇଁଚ ସେ ମୁଣ୍ଡ ଟେକିକି ଚାଲିଛି।
ଗୋଟେ କଇଁଚ।
ଚାଲ ଟିକେ ପାଣି ଟିକେ ଛିଞ୍ଚି ହେଇଯିବା।
ପାଣି ଟିକେ ଛିଞ୍ଚି ଏଇଟା ଭାଇନା ମଉସା ପୁରା ସୂତା ଫୁତା ଲମ୍ବିଲାଣି।
ବୁଲିଲୁ ନା ଖାଲି ଫଟୋ ଉଠେଇଲୁ।
ହଁ, ସୂତା ଗୋଟେ କୋଉଠି ଲମ୍ବିଲାଣି।
ମଉସା କେତେ କ'ଣ ନେଉଛନ୍ତି? କେତେ କ'ଣ ନେଉଛନ୍ତି?
ନିଅ
କେତେ ନେଉଛନ୍ତି?
ପାଣି।
ନାଇଁ, ଟିକେ ଖୁସିରେ ମନ ଖୁସି କରିବା କଥା।
ଓହୋ, ଏଇଟା ପୁରା ଛିଡ଼ା ଛିଡ଼ା ପ୍ଲେସମେଣ୍ଟ ଦେଇଦେଲା ପୁରା। ଆଉ ଏଇଟା ଏପଟେ ଯାଇକି ଫଟୋ ଫଟୋ ଉଠଉଛନ୍ତି ପୁରା।
କୋଉଟା?
ଆରେ ଆସ, ବୁଲି ବୁଲି।
ନାଇଁ ଥାଉ।
କେତେ କ'ଣ ନେଉଛନ୍ତି?
2 ଜଣ 50 ଟଙ୍କା, ବେଶୀ ନାହିଁ, 50 ଟଙ୍କା।
ଆଁ
ନାଇଁ, ପାଣିରେ ଟିକେ ଅସୁବିଧା, ମୋର ଟିକେ ଅସୁବିଧା ଅଛି।
ପାଣି ଫାଣିରେ ଏ ଖରା ଫରା ବି ହେଉଛି। ଏ ଦୁଇଟା ଯାକ ମେନ୍ ଜାଗା ଆଉ, କିନ୍ତୁ ଡାହାଣ ପଟେ
ହଁ। ହୁଁ। କୋଉଠି?
ଭିଡ଼ ଅଛି
ହାଁ, ଡଙ୍ଗାଟା ସୁଟ୍ କରିଦେବା।
ନା?
ହଁ ହଁ।
ତାଙ୍କ ନାଁରେ ଖୋଲା ହେଇଛି ନା କି? ଏଇଠି ଲିଙ୍କ୍ ସାର୍ଟ ରାଜୁ ଭେଜ୍ କଟଲେଟ୍, ସବୁ ଭେଜିଟେରିଆନ୍। ଏଠି ସେପଟେ ଛଣାଛଣି ହେଉଛି, ପୁରା ପିଓରଲି ହାଇଜେନିକ୍।
ରାଜୁ ଭାଇ ନାଇଁ କରେ।
ଆଜି ପୁରା କ୍ଲାଇମେଟ୍ ବହୁତ ହି ସୁନ୍ଦର ଅଛି, ତଥାପି ଗରମ ଲାଗୁଛି, କ୍ଲାଇମେଟ୍ ବହୁତ ହି ସୁନ୍ଦର ଅଛି। ତ ଆପଣମାନେ ଦେଖନ୍ତୁ, ଫାଇନାଲି ଆସିକି ଆମେ ଧବଳେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ହନୁମାନ ମନ୍ଦିର ଦର୍ଶନ କଲୁ। ତ ବହୁତ ହି ମାଉସୀ ସୁନ୍ଦର ଲାଗିଲା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯେଉଁମାନେ ଆସିବେ ଏଇ ମାଉସୀଙ୍କ ପାଖରେ ହିଁ ଦହି ପିଇବେ, ତ ବହୁତ ସୁନ୍ଦର ଲାଗିବ। ମାଉସୀ, ଆପଣଙ୍କ ନାଁଟା କ'ଣ? ନାଁଟା?
ରମା ବେହେରା।
ଆଁ, ରମାଦେବୀ, ରମାଦେବୀ
ରମା ବେହେରା। ବେହେରା, ବେହେରା।
ରମା ବେହେରା।
ବେହେରା, ରମାଦେବୀ ବେହେରା ମାଉସୀଙ୍କ ନାଁ। ଏଇଠି ଆସନ୍ତୁ ମାଉସୀ, ଦେଖିଥାନ୍ତୁ, ଆସିଲେ ଏଇଠି ଦହି ପିଇକି ଯିବେ। ଯେଉଁଟା ହନୁମାନ ମନ୍ଦିର, ଧବଳେଶ୍ୱର ପଛ ଗୋଟେ ହନୁମାନ ମନ୍ଦିର, ହନୁମାନ ମନ୍ଦିର ସାମ୍ନାରେ ହିଁ ବସୁଛନ୍ତି। ଚାଲ।
ରହି ପିଆ ରହି, ରହି ପିଆ ରେ ପିଲେ ରହି।
ଗୋଟାଏ ଦିଅ।
ନିଅ, ରାଗ ଦେବି?
ହଁ, ଟିକେ ରାଗ ଦଉନ ଅଳ୍ପ ଟିକେ, ଅଧା ଅଧା ପିଇଦେବା, ଦେଖିବା କେମିତି।
କାଇଁ ଗୋଟାଏ ପିଉନ?
ନାଇଁ ମୋ ନାଇଁ, ଯୋଡ଼ାଏ ନାଇଁ, ସେ ଆମେ ପିଉନୁ ତ, ଏଇଟା ଖାଲି ଆପଣ କହିଲେ ବୋଲି ପିଇଦେବା କଥା।
ନା ନା, ମୁଁ ପିଉନି ପିଉନି।
ଦେଖୁଛ ତୋରାଣୀ ଭଳିଆ ହେଇଛି। ଓ ଆଉ ଗୋଟେ ଗ୍ଲାସରେ, ହଁ, ଆଉ ଗୋଟେ ଗ୍ଲାସରେ ଅଧା ଅଧା ଢାଳି ଦିଅ, ବାସ୍।
ହଁ, ଆଉ ଗୋଟେ ଗ୍ଲାସ୍, ଆଉ ଗୋଟେ ଗ୍ଲାସ୍। ହଁ, ସେଠି ମୁଁ କମ୍ ହେଲେ ଚଳିବ।
ହେ ହେଲା, ପିଇବ ନା ଆଉ, ଦେଖିବ ବଢ଼ିଆ ଲାଗିବ। ଏ ମାଉସୀଙ୍କର ରାଗ ଅଛି, ଦେଖିକି ଲାଗିଯିବ।
ମାନେ ପିଉଛ, ମୁଁ ଟିକେ ପାଣି ନେଇକି ଆସେ।
ହୁଁ, ଯାଉନ। କେମିତି ଲାଗୁଛି?
ଭଲ ଲାଗୁଛି ତ।
ମଜା ଆସିଯିବ, ଚମତ୍କାର ଲାଗିବ। କେମିତି ଲାଗିଲା? ଲାଗିଲା କେମିତି? ଟିକେ ବାଇଟ୍ ଟିକେ ଦେଇଦିଅ।
କିଛି ଜଣା ପଡ଼ିଲାନି, ବହୁତ ବଢ଼ିଆ ଲାଗେ ଦହି ପିଇଲେ। ଆକ୍ଚୁଆଲି ମୁଁ ଦହି ଏମିତି ଖୋଲା ଦହି ପିଏନି, ମୁଁ ଯେ ଦହିବରା ଦହି ଦେଲେ ସେଇ ଦହି ମୁଁ ଯେତେ ପିଇବା କଥା ପିଇଦେବି।
ହୁଁ।
ଯାଉ ଏ ଦହି ରାଗ ଲୁଣ ଆଗ ଚିନି ନା, ଚିନି ପକେଇନି, ରାଗ ଲୁଣ, ରାଗ ଲୁଣ ପଡ଼ିଛି, ତ ବହୁତ ସୁନ୍ଦର ଲାଗିଲା।
ଚିନି ପଡ଼ିନି, ରାଗ ଲୁଣ।
ହଁ, ପୁରା ବହୁତ ବଢ଼ିଆ।
ଯେତେବେଳେ ଆସିବେ।
ଆପଣମାନେ ଯେତେବେଳେ ଆସିବେ ଏଇ ମାଉସୀଙ୍କ ପାଖରେ ପିଇବେ।
ହୁଁ
ମାଉସୀ ନାହାନ୍ତି, ମାଉସୀ ଆସନ୍ତୁ ତାପରେ ଦେଖେଇବା। ତ ମାଉସୀ ଆଇଛନ୍ତି ପାଣି ଆଣିବା ପାଇଁ, ଆସିଲା ପରେ ମାଉସୀଙ୍କ ସହିତ କଥାବାର୍ତ୍ତା ହେଇକି ତାପରେ ଆମେ ବାହାରିବା।
ହୁଁ। ବାସ୍।